ୟୁକ୍ରେନକୁ ପୁଣି ଏକ ବଡ଼ ଝଟକା ମିଳିଛି। ପୋଲାଣ୍ଡର 28ଟି ମିଗ୍-29 ଯୁଦ୍ଧ ବିମାନ ଯୋଗାଇବା ପ୍ରସ୍ତାବକୁ ଆମେରିକା ପ୍ରତ୍ୟାଖ୍ୟାନ କରିଛି। ପୋଲାଣ୍ଡର ମିଗ୍-29 ଯୁଦ୍ଧ ବିମାନକୁ ଜର୍ମାନର ଆମେରିକା ବାୟୁସେନା ବେସ୍କୁ ସ୍ଥାନାନ୍ତର କରିବାକୁ ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ଏକ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ପ୍ରବଳ ଯୁଦ୍ଧ ଚାଲିଥିବା ସମୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍‌ଙ୍କ ଭୟରେ ବାଇଡେନ୍ ପଛଘୁଞ୍ଚା ଦେଇଥିବା ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ରୁଷିଆ ସୈନ୍ୟ ୟୁକ୍ରେନ ରାଜଧାନୀ କିଭ୍କୁ ଘେରି ରହିଛନ୍ତି। ରାଜଧାନୀଠାରୁ ମାତ୍ର କିଛି କିଲୋମିଟର ଦୂରରେ ସେମାନେ ଅଛନ୍ତି। ରୁଷିଆର ମୁକାବିଲା ପାଇଁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ପାଶ୍ଚାତ୍ୟ ଦେଶଗୁଡ଼ିକୁ ଯୁଦ୍ଧ ବିମାନ ଯୋଗାଇବା ପାଇଁ ନିରନ୍ତର ନିବେଦନ କରୁଛନ୍ତି। ଆମେରିକାର ଅନ୍ୟ ଜଣେ ବୈଦେଶିକ ବ୍ୟାପାର ଅଧିକାରୀ ଭିକ୍ଟୋରିଆ ନୁଲାଣ୍ଡ କହିଛନ୍ତି ଯେ ଏହି ପ୍ରସ୍ତାବ ଦେବା ପୂର୍ବରୁ ପୋଲାଣ୍ଡ ଆମେରିକାର ପରାମର୍ଶ ନେଇନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।